ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମ ଆଉ ଏକ ବ୍ଲଗ୍ରେ। ତ ବର୍ଷର ଲାଷ୍ଟ ଦିନରେ ଭାତ ଖାଉଛନ୍ତି ମମିର ଚିଣ୍ଟୁ ଭାଇର।
ସେଇ ପନିର ଭୁଜିଆ, ଟମାଟୋ ଖଟା, ଡାଲମା।
ଆର ବର୍ଷଠୁ ଖାଇବିନି ଭାତ।
ଏଇଠି ପନିର ଭୁଜିଆ, ଟମାଟୋ ଖଟା।
ଏ ବର୍ଷ ଲାଷ୍ଟ ପାଇଁ, ଲାଷ୍ଟ ଟାଇମ୍ ଖାଉଛି ଭାତ, ତାପରେ ଖାଇବିନି ଆର ବର୍ଷ।
କାହିଁକି? କେମିତି ଗୋଟେ କଥା କହୁଛୁ? ମୁଁ କହିଲି ଆର ବର୍ଷଠୁ ତେଲ ଖାଇବି।
Happy new year, friend.
ଏଇଠି ହାତରେ ହାପି ନ୍ୟୁ ଇୟର କହୁଛି।
କାଲି ନୂଆ ବର୍ଷ ନା।
ମୁଁ ମୋର ବାବା ଆଣିଥିଲେ ମୋ ପାଇଁ ଫ୍ରୁଟ୍ସ, ମୁଁ ଫ୍ରୁଟ୍ସ ଖାଇଦଉଛି।
ସୁନିର ମୋର ସକାଳୁ ଯାଇଥିଲୁ ମନ୍ଦିର, ସିଆଡ଼ୁ ଆସିକି ନା ଖାଉଛୁ।
ମମିର ମୋର ଯାଇଥିଲୁ, ରାଧାକୃଷ୍ଣଙ୍କ ଦର୍ଶନ କଲୁ। ଆଉ ମମିର ସେତେବେଳେ ମନେ ପଡ଼ିଲାନି କି ସେ ଗୋଟେ ବ୍ଲଗର ବୋଲି, ଖାଇଲା ବେଳେ ମନେ ପଡ଼ିଗଲା। ଆମର ଏଇଟା ହେଉଛି 31 ଡିସେମ୍ବର ଆଜି, ଆଉ ମୁଁ ବନଉଛି ବହୁତ ସାରା ଶ୍ରୀ ରାଧାଙ୍କର ନାମ ଲେଖୁଛି ଘରେ ଡେକୋରେସନ ପାଇଁ। ହିଁ କରିବି, ବଟ୍ ଡିଫରେଣ୍ଟ କଲର୍, ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସର କରିବି। ଲେଖା ଚାଲିଛି, ପରଫେକ୍ଟ ଲେଖିଲା ବେଳକୁ ମୋ ହାଲତ ଖରାପ ହେଇଯାଉଛି। ବନେଇ ସାରିକି ଦେଖେଇବି ଗାଇସ୍, କୋଉ କୋଉ କଲର୍ସର ମୁଁ ବନେଇଲି ବୋଲି। ଗାଇସ୍, ଆଜି ବର୍ଷର ଲାଷ୍ଟ ଦିନ ବୋଲି ମମି ସବୁ ସଫା କରିକି ବସିକି ଫୋନ୍ ଦେଖୁଛି। ଲାଷ୍ଟ ଦିନରେ ବି ଫୋନ୍ ଦେଖିବୁ ମମି?
ଲେଖା ହେଇଛି ଏଇ ଝିଅଟା 2 ଦିନ ପରେ ମରିଗଲାଣି, 2 ଦିନ ଆଗରୁ।
ଇସ୍, ଏଇଆ ବସି ଦେଖୁଛି, ଏତେ ଇମ୍ପୋର୍ଟାଣ୍ଟ ଜିନିଷ ବନ୍ଦ ବି ହଉନି। ଗାଇସ୍, ମୁଁ ଆସିକି ମୋ କାମରେ ଲାଗିଯାଇଛି। ମୁଁ କଲର୍ କରିସାରିଲିଣି ଗୋଟେ, ଆହୁରି ଅଛି, ସବୁ କଲର୍ କରିବି। ସବୁ ଲେଖିଦେଇଛି ସେ ରାଧା। ମଝିଟା ସବୁ ୟେଲୋ ହବ ଆଉ ଆଉଟରଟା ଡିଫରେଣ୍ଟ କଲର୍ କରିବି। କ'ଣ ଚିଲଉଛି କ'ଣ?
ମାନେ ରାଧାଙ୍କର ବି ଆର୍, ମୋର ବି ଆର୍।
ଖୁସି ହେଇଯାଉଛି ମମି।
ଆର୍ ନାମ ବାଲଙ୍କୁ।
ତୁ କ'ଣ ପ୍ରେମାନନ୍ଦଙ୍କ ପରିକା ୟେଲୋ ପିନ୍ଧି ଦେଇଛୁ? ହଉ ଶୁଣ, ସେଇଗଲା ମମିର ଖାଲି ସବୁବେଳେ 7 ନମ୍ବର ଆର୍ ଏଇରା ସବୁ। ଗାଇସ୍, ମୁଁ କେମିତି କଲର୍ କରୁଛି। ଗୋଟେ ପ୍ରୋବ୍ଲେମ୍ ହେଲା କି ଏଇ ଯୋଉ ପେନସିଲରେ ଲେଖିଛି ନା, କଲର୍ କଲା ବେଳକୁ ସେ ପେନସିଲଟା କଳା କରିଦେଉଛି। ମୁଁ ତାକୁ ସେଥିପାଇଁ ଲାଇଟଲି ଟିକେ ଇରେଜ୍ କରିଦେବି। ସବୁ ହେଇଗଲା ପରେ କାର୍ଡ଼ବୋର୍ଡ଼ରେ ପେଷ୍ଟ କରିବି। ମମି, ରାଧାଙ୍କ 28 ନାଁ ମନେ ରଖିଛୁ? ବର୍ଷ ଶେଷ ହେଇଗଲା ଗାଇସ୍। ମମି କହିଥିଲେ ରାଧାଙ୍କ 28 ନାଁ ମନେ ରଖିବାକୁ, ରଖିଲାନି, ମନେ ରଖିପାରିଲାନି।
ରାଧା ରାସେଶ୍ୱରୀ।
କୃଷ୍ଣ ମନ୍ତ୍ରାଧି ଦେବତା।
କୃଷ୍ଣ ମନ୍ତ୍ରାଧି ଦେବତା।
ସର୍ବାଧ୍ୟା।
ସର୍ବାଧ୍ୟା।
ସର୍ବବନ୍ଧ୍ୟା।
ସର୍ବବନ୍ଧ୍ୟା।
ବୃନ୍ଦାବନ ବିହାରିଣୀ।
ବୃନ୍ଦାବନ ବିହାରିଣୀ।
ବୃନ୍ଦାରାଧ୍ୟା।
ବୃନ୍ଦାରାଧା।
ଅଶେଷ ଗୋପୀ, ଅଶେଷ ଗୋପୀ ମଣ୍ଡଳ ପୂଜିତା।
ଅଶେଷ ଗୋପୀ ମଣ୍ଡଳ ପୂଜିତା।
ସତ୍ୟା।
ସତ୍ୟା।
ସତ୍ୟପରା।
ସତ୍ୟପରା।
ସତ୍ୟଭାମା।
ସତ୍ୟଭାମା।
ଶ୍ରୀକୃଷ୍ଣ ବଲ୍ଲଭ ଅଶେଷ ଗୋପୀ ମଣ୍ଡଳ ପୂଜିତା ସତ୍ୟଭାମା।
ରମା କହି।
ରହି ରହି କହିଲା ବେଳକୁ ମୁଁ କହିପାରୁନି।
ତୁ ବି ଭୁଲିଗଲୁ।
ନାଇଁ, ମୁଁ ଭୁଲିନି, ମୁଁ ଭୁଲ ମନେ ଅଛି। ରାଧା ରାସେଶ୍ୱରୀ ରମ୍ୟା କୃଷ୍ଣ ମନ୍ତ୍ରାଧିଦେବତା ସର୍ବାଧ୍ୟ ସର୍ବବନ୍ଧ୍ୟ ବୃନ୍ଦାବନ ବିହାରିଣୀ ବୃନ୍ଦା ରାଧା ରମା ଅଶେଷ ଗୋପୀ ମଣ୍ଡଳ ପୂଜିତା ସତ୍ୟା ସତ୍ୟପରା ସତ୍ୟଭାମା ଶ୍ରୀକୃଷ୍ଣ ବଲ୍ଲଭ ଈଶ୍ୱରୀ ଗାନ୍ଧର୍ବ ରାଧିକା ଆରମ୍ୟା ରୁକ୍ମିଣୀ ପରମେଶ୍ୱରୀ
ପରାତର୍ତରା।
ପରାତର୍ତରା ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ନିଭାନନା। ତାପରେ ଦେଖନ୍ତୁ ଗାଇସ୍, ଚାରିଟା ଯାକ ମୁଁ ୟେଲୋ କରିଦେଲି। ତାପରେ ଏଇନା ମୋତେ ଖାଲି ଡିଫରେଣ୍ଟ କଲର୍ସ ଚୁଜ୍ କରିବାର ଅଛି।
ସନ୍ଧ୍ୟା ଦେଇକି ଆସିକି ସୁନିର ମୋର ଏଠି ଗରମ ଗରମ ଚାହା ପିଉଛୁ।
ଚାହା ଆଉ କ୍ରାକର। ଆଜି ହେଉଛି ଲାଷ୍ଟ ଡେ, ଆଉ ମୋର ଆସିବା ଦିନରୁ ଇଚ୍ଛା ଥିଲା ଗାଜର ହଲਵਾ ଖାଇବାର। ତ ଆଜି ମମି କହିଲା କରିବା ଗାଜର ହଲਵਾ, ବଟ୍ ମୁଁ ହେଲ୍ପ କରିବି। ମୁଁ ଗାଜରର ଇଏ କରିବି, ଗ୍ରେଟ୍ କରିବି, ଗାଜର ଗ୍ରେଟ୍ କରିବି ନା।
ତ ଆଜିର ବର୍ଷ ଶେଷରେ ଆମର ସ୍ପେଶିଆଲ ହେଉଛି ସୁନି ପାଇଁ ଗାଜର ହାଲୁଆ।
ତାକୁ ଧୋଇକି ଚୋପା ଛଡ଼େଇକି ଗ୍ରେଟ୍ କରିବି। ମମି ତ ରାତି ପାଇଁ କୋବି ଭଜା କରୁଛି।
ତ ଗାଇସ୍, ଦେଖନ୍ତୁ, ଗାଜର ହାଲୁଆ ଖାଇବ ବୋଲି ପିଲାଟା କେତେ କଷ୍ଟ କରୁଛି।
ପରିଶ୍ରମ କଲେ ଫଳଟା ମିଠା ହୁଏ।
କେତେ ସୁନ୍ଦର ଲାଗୁଛି।
ଗାଇସ୍, ଅଧା ପ୍ଲେଟ୍ କରିଦେଇଛି, ଆଉ ଅଧେ ପ୍ଲେଟ୍ କରିବା ବାକି ଅଛି। ହେ ଭଗବାନ, ମତେ ବଳ ଦିଅ।
ପୁଣି ଏଇଟା ନୁହଁ, ରୋଷେଇ ହେଲା ପରେ ଆହୁରି ଅଳ୍ପ ହେଇଯିବ।
ଗାଇସ୍, ଫାଇନାଲି ସବୁ ଗାଜରକୁ ମୁଁ କରିଦେଲି ଗ୍ରେଟ୍। କେତେ ବଢ଼ିଆ ହେଇଛି, କେତେ ସଫ୍ଟ।
ଗାଇସ୍, ଏବେ ଯାଉଛୁ ଗାଜର ହାଲୁଆ ଆରମ୍ଭ କରିବା। ଗାଜର ହାଲୁଆ ପାଇଁ ସୁନି ଏତିକି ସବୁ ଯୋଗାଡ଼ କରିଛି। ଏଇଟା ହେଲା କିସମିସ୍, ପିସ୍ତା ବାଦାମ, କାଜୁ, କ୍ଷୀର, ଘିଅ, ଗୁଜୁରାତି।
ଏତେ ସାରା ଜିନିଷ, ଚିନି।
ହଁ, ଚିନି ଆଉ ଗାଜର ତ ଥୁଆ ହେଇଛି ରୋଷେଇ ଘରେ।
ତ ଗାଇଜ୍, କିସମିସ୍ ଭାଜିକି କାଟି ଦେଇଛି, ପିସ୍ତା।
ଗାଜର ବି ଭଜା ହୁଏ?
ଆଉ ଜାଣିନୁ?
ଏ ହେ, ମୁଁ ଗାଇସ୍ ମାନଙ୍କୁ କହିଥିଲି କି ମୁଁ କରିବି ବୋଲି, ହେଲେ ମମି କରିଦେଲା ଆଉ।
ତୁ କରିବୁ ତ, ମୁଁ ଖାଲି ପକେଇଦେଲି।
କଣ ଅଧ ଷ୍ଟେପ୍ ସବୁ ତ ତୁ ହିଁ କରିସାରିଲୁ।
ଗୋଟେ କପଡ଼ା ଦେଇଥିଲି ବା ତୋତେ। ସୋ ଗାଇଜ୍, ଏବେ ଗୁଜୁରାତି ପକେଇଦେବା। ଗାଜର ହାଲୁଆ ଖାଇବ ବୋଲି କେତେ କଷ୍ଟ କରୁଛି ପିଲା।
ଦେଖନ୍ତୁ ଗାଇସ୍, କ୍ଷୀର ତ ମରିଗଲାଣି ନା?
ହଁ, ଟିକେ ଶୁଖିଲା ଟାଇପ୍ର ହେଇଗଲେ ସେଥିରେ।
ବେଶୀ ଶୁଖିଲେ ବି ଭଲ ଲାଗିବ।
ବେଶୀ ଚିନି ପକେଇବାନି, ବାବା ବେଶୀ ମିଠା ଖାଇବେନି।
ହଁ।
2 ଜଣ ଲଗଉଛି।
ଏତେ ସନ୍ଧ୍ୟାବେଳେ ବାବା ତାବଲା ବଜେଇଲେ। ଆଜି ବର୍ଷର ଲାଷ୍ଟ ଦିନ। ଲାଷ୍ଟ ଦିନ ବାବା ତାଙ୍କ ପ୍ରାକ୍ଟିସ୍। ଆଉ ମୁଁ ଭୋଗ କରିକି ନେଇ ଆସିଲି ଗାଜର ହଲୱାକୁ। I Hope ଠାକୁରଙ୍କୁ ପସନ୍ଦ ଆସିଥିବ ଗାଜର ହଲୱା। ଆମେ ବି ଖାଇବୁ, ପ୍ରସାଦ ହେଇଗଲା।
ସୋ ଗାଇସ୍, ଗାଜର ହାଲୁଆକୁ ତ ଆମେ ପାଣିଆ ପାଣିଆ କରିଥିଲୁ, ଏବେ ଦେଖନ୍ତୁ କଡ଼ି।
ଓ, ବସିଗଲା।
ବଢ଼ିଆ ଦେଖାଯାଉନି?
ହଁ, ରେଡ୍ କଲର୍ ଗାଜର ହେଇଥିଲା ଆହୁରି ବଢ଼ିଆ ଲାଗି ଦିଶିଥାନ୍ତା କଲର୍ଟା। ଏଇଟା ଅରେଞ୍ଜ କଲର୍ ଭଲ।
ଭଲ ଦେଖାଯାଉଛି।
Vitamin A. ଭୋଗଟା ରଖିଦେବ ଆମେ।
ବାବାଙ୍କୁ ଟିକେ ଦେଖେଇଦେ, ତାବଲା ବଜଉଛି।
ଦେଖେଇଥିଲ। ମୋ କଷ୍ଟ ତୁ ଟେଷ୍ଟ କଲେ ମୋର କଷ୍ଟ କ'ଣ ହବ ମାନେ?
ମୁଁ କହୁଛି ତୁ ଏତେ କଷ୍ଟରେ କରିଛୁ, ତୁ ଫାଷ୍ଟ ସିନା ଟେଷ୍ଟ କର।
ସକ୍ସେସ୍ ହବ। ଏଇଟା କ'ଣ ସାଉଣ୍ଡ ହଉଛି? ଗଳ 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 ସାଉଣ୍ଡ ହଉଛି।
ଯା, ବାବାଙ୍କ ପାଇଁ କରିବା ଟେଷ୍ଟ।
ହଉ ଚલો। ତ ବାବା ମମି ଟେଷ୍ଟ କରିକି କହିବେ କେମିତି ଲାଗିଛି, ମାନେ ଲାଗୁଛି। ବାବା, ଟେଷ୍ଟ କରିକି କହିବ କେମିତି ଲାଗୁଛି।
ନେ। ସୁନି କରିଛି।
ଓ ଆଚ୍ଛା। ମାନେ ନতুନ ବର୍ଷ আসছে ନା?
ହଁ, ମଙ୍ଗଳଗିରି।
ନୂଆ ବର୍ଷ ଆସୁଛି, ତେଣୁ ନୂଆ ଜିନିଷ ଗୋଟେ ଦେଇଛନ୍ତି ଖାଇବାକୁ, ତ କେବେ କରିନଥିଲେ।
ଗାଜର।
କେବେ କରିନଥିଲି। ମିଠା ହେଇଛି?
ଟିକେ ମିଠା ହେଇଛି କିନ୍ତୁ
ସୁନି
ଏଇଟା ପ୍ରସାଦ କରିଥିଲି ଠାକୁରଙ୍କୁ।
Taste. ଖୁବ ଟେଷ୍ଟ।
ଠାକୁରଙ୍କୁ ପ୍ରସାଦ କଲେ ହିଁ ଟେଷ୍ଟ ଆହୁରି ବଢ଼ିଯାଏ ନା ମମି? ଏବେ ମମି ଟେଷ୍ଟ କରିବ, ମମି ଖୁଆଅ। ବାବା ସବୁ ଖାଇ ଲାଗିଛନ୍ତି, ମମି କି ଖୁଆଅ।
ତମେ କରିଛ, ତମେ ଖାଇକି ଦେଖିଲ କେମିତି ହେଇଛି।
ମୁଁ କରିନି, ସୁନି କରିଛି।
ସୁନି କରିଛି ଓ।
ସୁନିକି ଟେଷ୍ଟ
ନାଇଁ ନାଇଁ, ଆଗେ ମମି ଖାଇବ।
ମାଇ ଡଟର୍ସ ରେସିପି।
କେମିତି ମମି ବା କହିଲା ହାଉସ୍ କ'ଣ ହାଉସ୍ କହିଲେଣି କ'ଣ?
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ହୋମ୍ ସାଇନ୍ସ।
ଚିଣ୍ଟୁକୁ ଚଖେଇବୁ।
ହୋମ୍ ସାଇନ୍ସରୁ ମମି ଶିଖିକି ଆସିଛି। ବାବା, ଏଇଟା ହୋମ୍ ସାଇନ୍ସର ରେସିପି।
ଏଇଟା ମୁଁ କଲେଜରେ ଶିଖା ହେଇଥିଲା। ଏଇଠି ଏଇଟା କଲେଜରେ ଶିଖା ହେଇଥିଲା।
ବାବା ଜାଣ, ବାବା ତାବଲାରେ ପୁରା ବସି ଯାଇଛି।
ଚିଣ୍ଟୁକୁ ଚଖେଇବୁ।
ମୁଁ ନିଜେ ଟେଷ୍ଟ କରିବି ଆଉ ଚିଣ୍ଟୁ ଭାଇ ଚାଖିଦେବ। ଚିଣ୍ଟୁ ଭାଇର ରିଆକ୍ସନ୍ ଜାଣିବି। ଚିଣ୍ଟୁ ଭାଇ, ପ୍ଲିଜ୍ ମୁଡ଼ିଂ this side, test କରିଂ ଗାଜର ହଲवा। This is the prasad.
ନାଇଁ, ଭଲ।
ବାବାଙ୍କ ଚାମଚ। ବାବା ଖାଇଛନ୍ତି, ମମି ଖାଇଛନ୍ତି। ପ୍ୟାର ବି ବଢ଼ିବ ସେୟାରିଂରେ। ମୋ ପାଇଁ ଟିକେ ପ୍ରସାଦ ରଖିବେ, ମୁଁ ଖାଇନି।
ଆଉ ଟିକେ ଚିନି ପକେଇଦେବେ କି?
ନାଇଁ, କହିବ ଯେବେ କେମିତି ହେଇଛି। ସବୁ ଖାଇ ଦଉଛନ୍ତି, କହୁନାହାନ୍ତି, ଖାଇ ଲାଗୁଛନ୍ତି।
ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଦେଖେ, ଖାଇ ଲାଗିଥିଲା। ମୁଁ କହିଲି ପ୍ରସାଦ ମୋ ପାଇଁ ଟିକେ ରଖେ।
ଚାଖି କହ। ଫାଇନାଲି ସିଏ ସୋନି ଶେଷରେ ଚାଖିବ।
ସମସ୍ତଙ୍କ ଅଇଁଠା ମୁଁ ଖାଇବି।
ଭୋଗଟା କ'ଣ ଅଇଁଠା ଥାଏ?
ମୋତେ ତ କ୍ୟାକ୍ଟସ୍ ଗଛରେ ପାଇପ୍ ବନେଇଦବ, ଏଠି ଚୋରି କରିପାରିବେ।
ଭଲ ହେଇଛି।
ଯେମିତି ବାହାରକୁ
ଖାଲି ଚିନି ଟିକେ, ମିଠା ଟିକେ ଖାଲି କମ।
ପରଫେକ୍ଟ ମିଠା ହେଇଛି, ବେଶୀ ମିଠା ଭଲ ଲାଗିବନି।
ବଢ଼ିଆ ହେଇଛି।
ଦେଖନ୍ତୁ ଗାଇସ୍, ରାତିରେ ରୁଟି, ଭଜା ଆଉ ଗାଜର ହାଲୁଆ ଆମର ଡିନର, ଲାଷ୍ଟ ଡିନର।
दोस्तों, लगभग 2 बिलियन साल पहले राजस्थान के बीचों बीच कॉन्टिनेंटल प्लेट्स के टकराने
ଲାଷ୍ଟକୁ ଯୋଉ ରଖିଥିଲି ଟପିଂ କରିବାକୁ ଉପରେ।
ଗାଇସ୍, ଦେଖନ୍ତୁ ଗାଜର ହାଲୁଆ କେତେ ସୁନ୍ଦର ହେଇଛି। ଗାଜର ହାଲୁଆ ଖାଇକି ହାପି ନ୍ୟୁ ଇୟର କରି। So guys, happy new year.
Happy new year.